ସଂସାରର ନିୟମ ହେଉଛି ଯେମିତି ଆସିଛେ ସେମିତି ଯିବା। ଜଣେ ସଦ୍ଗୁରୁ ଶୁଣାଇଥିବା ମିଠା କାହାଣୀଟିଏ ଶୁଣନ୍ତୁ। ଜଣେ ଧନୀ ଚାଷୀର ଅମାରରେ ରହୁଥିଲା ଗୋଟେ ମୂଷା। ଅମାର ସର୍ବଦା ଭରପୁର ଥିବାରୁ ମନ ଇଚ୍ଛା ଶସ୍ୟ ଖାଇ ବେଶ ତାଗଡ଼ା ହୋଇଥାଏ। ପାଖରେ ରହୁଥାଏ ଜଣେ କ୍ଷେତ ମଜୁରିଆ। ତା ଘରେ ମଧ୍ୟ ରହୁଥିଲା ଆଉ ଗୋଟିଏ ମୂଷା। ମଜୁରିଆ ଘରେ ବର୍ଷ ସାରା ଖାଦ୍ୟର ଅଭାବ, ଓଳିଏ ଖାଇଲେ ଓଳିଏ ଉପାସ। ଗୃହସ୍ଥଙ୍କ ଅବସ୍ଥା ଯେଉଁଠି ଏମିତି, ମୂଷାର ଅବସ୍ଥା ବାବଦରେ ଆଉ କ'ଣ କହିବା। ମୂଷାଟି ମଧ୍ୟ ଖାଦ୍ୟାଭାବ ଯୋଗୁଁ ଆକାରରେ ବଢ଼ି ପାରୁନଥାଏ। ଧନୀ କୃଷକର ଅମାର ଘରେ ଥିବା ଏକ କଣା ଦେଇ ଦିନେ ଗରିବ ଘରର ମୂଷା ଘର ଭିତରେ ପଶିଲା। ତାଗଡ଼ା ମୂଷା ସହ ତାର ଭେଟ ହେଲା। ଦୁହେଁ ଖାଇ ପିଇ ବହୁତ ମଉଜ କଲେ। ତାଗଡ଼ା ମୂଷାର ଅନୁରୋଧରେ ବୁଲିବାକୁ ଆସିଥିବା ଆର ମୂଷାଟି ସେଠାରେ ରହିଗଲା। ଏମିତି ବେଶ କିଛି ଦିନ ବିତିଗଲା। ସେ ମଧ୍ୟ ଖାଇ ପିଇ ମୋଟା ହୋଇଗଲା। ଦିନେ ନିଜ ଘର କଥା ମନେ ପଡ଼ିବାରୁ ଯିବାକୁ ବାହାରିଲା। ହେଲେ ମୋଟା ହୋଇଯାଇଥିବାରୁ ଯେଉଁ କଣା ଦେଇ ଆସିଥିଲା ସେଇ ବାଟେ ଆଉ ସେ ଯାଇପାରିଲା ନାହିଁ। ତାଗଡ଼ା ମୂଷା ହସି କହିଲା, ଏବେ ତୁ ଖାଇବା ଛାଡ଼, ପୂର୍ବ ରୂପ ଯଦି ଫେରି ପାଇଲୁ ଏ ସ୍ଥାନ ଛାଡ଼ିପାରିବୁ, ନହେଲେ ନାହିଁ। କାହାଣୀ ସାରି ସଦ୍ଗୁରୁ କହିଲେ, ଯେତେ ଧନ କମାଅ, ମଉଜ କର, ଗଲାବେଳେ ସାଙ୍ଗରେ କିଛି ବି ନେଇପାରିବ ନାହିଁ। ଏହା ହିଁ ସଂସାରର ନିୟମ। ସତ୍ୟ ହେଉଛି ଯେମିତି ଆସିଛେ ସେମିତି ଯିବା।